ଅଗନାଗନି ବନସ୍ତ ଭିତରେ ରହୁଥିଲା ରାଜା ସିଂହ। ସେ ଥିଲା ବହୁତ ବଳବାନ, କିନ୍ତୁ ବୟସ ଅଧିକ ହେଇଯିବାରୁ ସେ ବୁଢ଼ା ହେଇଗଲା। ଚଲାବୁଲା କରିପାରିଲାନି, ଗୋଟିଏ ଜାଗାରେ ପଡ଼ିକି ରହିଲା। ଏମିତିକି ଧୀରେ ଧୀରେ ତାକୁ ରୋଗ ସବୁ ମାଡ଼ି ବସିଲା। ତା ଦେହ ସାରା ଘା ହେଇଗଲା। ଏମିତି ଘା ହେଲା ଯେ ସେ ଘା ଆଉ ଶୁଖିଲାନି। ବଣର ସବୁ ପଶୁପକ୍ଷୀ ଚିନ୍ତାରେ ପଡ଼ିଲେ ଯେ ଏବେ କଣ ହବ। କିନ୍ତୁ ମହାରାଜାଙ୍କ ମନ୍ତ୍ରୀ ବିଲୁଆ ଥିଲା ବହୁତ ଚାଲାକ। ସେ ଯେତେବେଳେ ଦେଖିଲା ମହାରାଜାଙ୍କର ଏମିତି ଅବସ୍ଥା, ସେ ଭାବିନେଲା ଯେ ମହାରାଜା ଆଉ ବଞ୍ଚିବେନି। ସେ ଗୋଟେ ଉପାୟ ଚିନ୍ତା କଲା, ଯାହାଫଳରେ ତାକୁ ଆଉ ସିଂହ ମହାରାଜାଙ୍କ ପାଖକୁ ଆସିବାକୁ ପଡ଼ିଲାନି।
ମହାରାଜ, ଆପଣଙ୍କର କିଛି ଅସୁବିଧା ହବନି, ଆପଣ ଯଥାଶୀଘ୍ର ଭଲ ହେଇଯିବେ।
ତମେ ଇଏ ସତ କହୁଛ ତ ମହାମନ୍ତ୍ରୀ?
ମତେ ଏଥିପାଇଁ ବୈଦ୍ୟ ଶାଗୁଣାଙ୍କ ସହ କଥା ହେବାକୁ ପଡିବ। ସେ ହିଁ ଆପଣଙ୍କ ଚିକିତ୍ସାର ଉପଯୁକ୍ତ ବ୍ୟବସ୍ଥା କରିପାରିବେ।
ଶୀଘ୍ର ଯାଇ ତାଙ୍କ ସହ କଥା ହୁଅ।
ହେଲେ ମହାରାଜ, ତାଙ୍କ ବସା ଏଠୁ ଅନେକ ଦୂର, ଇଚିଡି ମିଚିଡି ପାହାଡ ତାଠୁ ଆଗକୁ। ଅତି କମରେ ସେଠୁ ଯାଇକି ଫେରିବା ପାଇଁ ମାସଟେ ଲାଗିବ।
ସିଂହ ମହାରାଜ ପ୍ରଥମେ ରାଜି ହେଉନଥିଲେ ମନ୍ତ୍ରୀଙ୍କୁ ତାଙ୍କ ପାଖରୁ ଛାଡ଼ିବା ପାଇଁ, କିନ୍ତୁ ଯାହା ହେଲେ ତାଙ୍କୁ ତ ନିଜ ଦେହ ଭଲ କରିବାକୁ ପଡ଼ିବ, ସେଥିପାଇଁ ସେ ରାଜି ହେଇଗଲେ। ହେଲେ ବିଲୁଆ ଥିଲା ବହୁତ ଚାଲାକ। ସିଂହ ମହାରାଜାଙ୍କଠୁ କାଳେ ରୋଗ ସଂକ୍ରମିତ ହବ, ସେଥିପାଇଁ ସେ ତାଙ୍କ ପାଖରେ ରହିବାକୁ ଚାହୁଁନଥିଲା। କୋକିଶିଆଳି ଆଉ ଗଧିଆ ଭଲ ଭାବରେ ଜାଣିସାରିଥିଲେ ଯେ ବିଲୁଆ କାହିଁକି ମହାରାଜାଙ୍କଠାରୁ ଦୂରେଇ ଦୂରେଇ ରହୁଛି।
ମୁଁ ବିଲୁଆକୁ ହାଡ଼େ ହାଡ଼େ ଚିହ୍ନେ, ତା ଭଳି ସ୍ୱାର୍ଥପର ଆଉ କେହି ନାହାନ୍ତି।
ମୁଁ ବି ଚିହ୍ନିଛି ତାକୁ, ଆଉ ଏକଥା ବି ଭଲ ଭାବେ ଜାଣିଛି ଯେ ସିଏ କୁଆଡେ ଯାଇନି। ମହାରାଜାଙ୍କ ରୋଗ କାଳେ ତାକୁ ଡେଇଁ ପଡିବ, ସେଥିପାଇଁ ଏଠୁ ଦୂରେଇ ଯାଇଛି।
ହଁ, ସେ ତ ବହୁତ ସିଆଣା ନା।
ଏଥରକ କିନ୍ତୁ ମୁଁ ତା ଚାଲାକି ଛଡେଇଦେବି, ସବୁ କଥା ମହାରାଜଙ୍କୁ କହିଦେବି।
ହେଲେ ମହାରାଜଙ୍କୁ କହିବାଟା ଠିକ ହବ ତ?
ନା, ପରେ କହିବା।
ଏପଟେ ବିଲୁଆ ସିଂହ ମହାରାଜାଙ୍କ ପାଖକୁ ସିନା ଆସୁନଥିଲା, କିନ୍ତୁ ପାଖ ଆଖରେ ଲୁଚିକି ରହୁଥିଲା ଆଉ ଗଧିଆ ଏବଂ କୋକିଶିଆଳି ଉପରେ ତୀକ୍ଷ୍ଣ ନଜର ରଖୁଥିଲା। ସେ ଗଧିଆ ଏବଂ କୋକିଶିଆଳି ଭିତରେ ଚାଲିଥିବା କଥାବାର୍ତ୍ତା ଶୁଣିବା ପରେ ନିଶ୍ଚିତ ହେଇଗଲା ଯେ ତା ଅନୁପସ୍ଥିତିରେ ଏମାନେ ସିଂହ ମହାରାଜାଙ୍କୁ ତା ବିରୁଦ୍ଧରେ ମତଉଛନ୍ତି।
ନା, ମତେ ଉଚିତ ସମୟରେ ଉଚିତ ଜବାବ ଦବାକୁ ହବ ଆଉ ସତର୍କ ରହିବାକୁ ହବ।
ଏମିତି କିଛି ଦିନ ବିତିଗଲା। ଗଧିଆ ଓ କୋକିଶିଆଳି ଭିତରେ ଭିତରେ ବିଲୁଆ ପାଇଁ ବହୁତ ଚଳୁଥାନ୍ତି, କାହିଁକି ନା ବିଲୁଆ ଅନୁପସ୍ଥିତିରେ ବି ମହାରାଜାଙ୍କଠାରୁ ଦରମା ନଉଥିଲା। ହେଲେ କିଛି କାମ ନଥାଇ ବି ଗଧିଆ ଆଉ କୋକିଶିଆଳିଙ୍କୁ ହାଜିରା ପକେଇବାକୁ ପଡୁଥିଲା।
ନା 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 ନା, ଆଉ ହବନି।
ହଁ, ଆଜି ହିଁ କହିବା।
ଦୁହେଁ ଯାଇ ପହଞ୍ଚିଲେ ସିଂହ ମହାରାଜାଙ୍କ ପାଖରେ। ସେଠି ମହାରାଜ ବିଶ୍ରାମ କରୁଥିଲେ।
ପ୍ରଣାମ ମହାରାଜ।
ତମେ ଆସିଗଲ? କୁହ, ରାଜ୍ୟର ଖବର କଣ କୁହ।
ମହାରାଜ, ରାଜ୍ୟ ଖବର ଛାଡ଼ନ୍ତୁ, ଆପଣ ମହାମନ୍ତ୍ରୀଙ୍କ ଖବର ଜାଣିଛନ୍ତି?
କଣ ହେଇଛି ମହାମନ୍ତ୍ରୀଙ୍କର? ମହାରାଜ, ମହାମନ୍ତ୍ରୀ କୁଆଡ଼େ ବି ଯାଇନାହାନ୍ତି। ସେ ଏଇ ଜଙ୍ଗଲ ଭିତରେ ଅଛନ୍ତି, ହେଲେ ଆପଣଙ୍କୁ ଅଯଥାରେ ଠକୁଛନ୍ତି।
ହଁ ମହାରାଜ, ମହାମନ୍ତ୍ରୀ ଆପଣଙ୍କୁ ମିଛ କଥା କହିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ହେଲା ଆପଣଙ୍କ ଦେହରେ ହେଇଥିବା ଘା ଯେମିତି ତାଙ୍କୁ ସଂକ୍ରମିତ ନ ହଉ।
କଣ କହୁଛ ତମେମାନେ? ମହାମନ୍ତ୍ରୀ ଏତେ ବଡ଼ ମିଛ ମତେ କହିଲେ?
ମୁଁ ସତ କହୁଛି ମହାରାଜ, ଆପଣ ପ୍ରମାଣ ପାଇଁ ମହାମନ୍ତ୍ରୀଙ୍କ ଘରକୁ ବି ଯାଇପାରନ୍ତି।
ଏତିକି ବେଳେ ବୁଦା ଆଢୁଆଳରେ ଲୁଚି ରହିଥିବା ବିଲୁଆ ସାମ୍ନାକୁ ବାହାରି ଆସିଲା।
କୁଆଡ଼େ ଯିବା ଦରକାର ନାହିଁ ମହାରାଜ, ମୁଁ ନିଜେ ଆପଣଙ୍କ ପାଖକୁ ଆସିଛି।
ମହାମନ୍ତ୍ରୀ, ତମେ ମୋ ରୋଗର ଉପଚାର ନେଇ ଆସିଛ ତ?
ଆପଣ ରାଗନ୍ତୁନି ମହାରାଜ, ମୁଁ ବହୁତ କଷ୍ଟ କରି ଆପଣଙ୍କ ପାଇଁ ଉପଚାର ନେଇ ଆସିଛି। ଇଚିଡ଼ି ମିଚିଡ଼ି ପାହାଡ଼ ଅଗନା ଅଗ୍ନି ବନସ୍ତ ତାପରେ ପଡ଼ିଲା ବୈଦ୍ୟ ଶାଗୁଣାଙ୍କ ଘର। ତାଙ୍କ ସହ କଥା ହେଇ ଉପଚାର ଧରି ଆସିଲି ମୁଁ।
କୁହ, ଉପଚାର କଣ?
ମହାରାଜ, ସେ କହିଲେ ଗୋଟିଏ କୋକିଶିଆଳିର ଚମଡ଼ା ଆଉ ଗୋଟିଏ ଗଧିଆର କଲିଜା ଆପଣଙ୍କ ଉପଚାର ପାଇଁ ନିହାତି ଦରକାର।
ଗଧିଆ ଆଉ କୋକିଶିଆଳି ଏକଥା ଶୁଣି ବହୁତ ଡରିଗଲେ।
କୋକିଶିଆଳିର ଚମଡ଼ାକୁ ଆପଣ ଘୋଡ଼ି ହେଇ ଦିନ ସାରା ରହିବେ, କିନ୍ତୁ ରାତିରେ ତାକୁ ଖୋଲିଦେବେ। ଆଉ ଗଧିଆର କଲିଜାକୁ ଆପଣ ଛେଳି ରକ୍ତ ସାଙ୍ଗରେ ମିଶେଇ ସପ୍ତାହରେ ଥରଟିଏ ଖାଇବେ। ଏମିତି 2 ମାସ ଲଗାତାର କଲେ ଆପଣଙ୍କ ଦେହ ପୁରା ଭଲ ହେଇଯିବ।
ମନ୍ତ୍ରୀ ବିଲୁଆ ସିଂହ ମହାରାଜାଙ୍କର ଥିଲା ବହୁତ ବିଶ୍ୱସ୍ତ। ସେ ତାଙ୍କ କଥା ଆଗରୁ କେବେ ଅବିଶ୍ୱାସ କରିନଥିଲେ କିମ୍ବା ସେ ସମୟରେ ମଧ୍ୟ କଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ଗଧିଆ ଆଉ କୋକିଶିଆଳି ଉପରେ ଆକ୍ରମଣ କଲେ ଆଉ ସେଇ ଜାଗାରେ ଦୁହିଁଙ୍କୁ ମାରିଦେଲେ। ତେଣୁ ପର ପାଇଁ ଗାତ ଖୋଳିବା ଆଗରୁ ଭଲ ଭାବରେ ଚିନ୍ତା କରିବା ଦରକାର। ଗୋଟିଏ ବଣରେ ସିଂହ, କାଉ ଏବଂ ବିଲୁଆ ସାଙ୍ଗ ହେଇ ରହୁଥିଲେ। ତିନି ଜଣଙ୍କ ଭିତରେ ଥିଲା ବହୁତ ଭଲ ବନ୍ଧୁତା। ଜଣେ ଅନ୍ୟ ଜଣଙ୍କୁ କ୍ଷଣେ ନ ଦେଖିଲେ ରହିପାରୁନଥିଲେ। ସିଂହ ଶିକାର କରି ଆଣେ, ବିଲୁଆ ଆଉ କାଉ ତାକୁ ଆରାମରେ ଖାଆନ୍ତି। ସେ ଦୁହିଁଙ୍କୁ କିଛି କାମ କରିବାକୁ ପଡ଼ିନଥାଏ, କେବଳ ସିଂହର ଚାଟୁକାରିତା କରୁଥାନ୍ତି ଦିନସାରା।
ଆରେ ଭାଇମାନେ, କୁଆଡ଼େ ଗଲ? ଆସ, ଆରେ ଆସ, ଦେଖ, ବଢିଆ ଜିନିଷଟେ ଆଣିଛି।
ମୈତ୍ରେ, କଣ ଆଣିଛ ବା? ମୈତ୍ର, ଆସିଲଣି କି?
ଏଇ ନିଅ, ଖାଅ, ପେଟ ପୂରେଇ ଖାଅ।
ତମେ ଥିବା ଯାଏ ଆମର ଆଉ ଚିନ୍ତା କଣ ମ? ଆମେ ଦିନ ରାତି ଖାଲି ମଉଜ କରିବୁ। ହଁ, ପଶୁପକ୍ଷୀଙ୍କର ଆଉ ଚିନ୍ତା କଣ ଯେ, ପେଟକୁ ଗଣ୍ଡାଏ ଦାନା ମିଳିଲେ କଥା ସରିଲା। ଯେପର୍ଯ୍ୟନ୍ତ ମହାରାଜ ଅଛନ୍ତି ଆମେ କାହିଁକି କଣ ଚିନ୍ତା କରିବୁ? ହେଲେ କାଲି ସକାଳେ ଯଦି ମହାରାଜ ଆମ ହାତ ଛାଡ଼ିଦେବେ କଣ କରିବା କହିଲ?
ଆରେ ବାବା, ଆଜି କଥା ଆଜି ଚିନ୍ତା କର, ବର୍ତ୍ତମାନ ବଞ୍ଚିବା ଶିଖ, ଭବିଷ୍ୟତ କଥା ଚିନ୍ତା କରନି। ହେଲେ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମର କୌଣସି କ୍ଷତି ହବ ନାହିଁ।
ସିଂହରାଜା ପ୍ରତ୍ୟେକ ଦିନ ଶିକାର କରିବାକୁ ବଣ ଭିତରକୁ ଯାଆନ୍ତି। ତାଙ୍କର ଦିନେ ହାତୀ ଶିକାର କରିବାକୁ ଇଚ୍ଛା ହେଲା। ଯୋଗକୁ ହାତୀଟିଏ ବି ମିଳିଗଲା।
ହେଲେ ହାତୀକୁ ଶିକାର କରିବା ବେଳେ ସିଂହରାଜ ଆହତ ହେଲେ। ତାଙ୍କର ଗୋଟିଏ ବହୁତ ବଡ଼ ଖଣ୍ଡିଆ ହେଲା, ଯୋଉଟା ଜମା ଶୁଖିଲାନି।
ମୈତ୍ର, ତମେମାନେ ଦେଖିପାରୁଛ ନା ଏ ଘାଟା କେମିତି ଦିନକୁ ଦିନ ବଢିବାରେ ଲାଗିଛି? ମତେ ଲାଗୁଛି ଏ ଘା ଆଉ ଶୁଖିବନି।
ହେଲେ ମୁଁ ଗୋଟେ କଥା ଶୁଣିଛି, ଏମିତି ଖଣ୍ଡିଆ ପାଇଁ ଯଦି ଓଟ ମାଂସ ଖାଇପାରିବେ ତାହେଲେ ଘାଟା ଜଲ୍ଦି ଭଲ ହେଇଯିବ।
ହେଲେ ଏଇଟା ତ ବଣ, ଓଟ ଏଠି କୋଉଠି ମିଳିବ? ତା ଛଡା ଏ ଘାଟା ହବା ପରେ ମୋର ବି ଆଉ ଶିକାର ପାଇଁ ବଳ ପାଉନି।
ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ କାଲି ଆପଣଙ୍କୁ ଓଟ ମିଳିବ କି ନାହିଁ କହୁଛି। ଧେତ୍, ଏ ଓଟ କୋଉଠୁ ମିଳିବ ଯେ? ମୋର କାହିଁକି ଅସମ୍ଭବ ମନେ ହେଉଛି।
କାଉ ଓଟ ସାଙ୍ଗରେ ପୁରା ମିଶିଯାଏ ଆଉ ତାକୁ ସତ ମିଛ କହି ତା ସାଙ୍ଗରେ ବନ୍ଧୁତା ସ୍ଥାପନ କରେ।
ଜାଣିଛ, ଏ ବଣର ରାଜା ହେଉଛନ୍ତି ସିଂହ ମହାରାଜ। ମୁଁ ଆଉ ବିଲୁଆ ହଉଛୁ ତାଙ୍କର ଖାସ୍ ସାଙ୍ଗ। ଆଜି ତମେ ମୋର ସାଙ୍ଗ ହେଇଗଲ, ତେଣୁ ସେମାନେ ବି ତମର ସାଙ୍ଗ ହେଇଯିବେ।
ହେଲେ ସିଂହକୁ ଦେଖିଲେ ତ ମତେ ଭାରି ଡର ମାଡେ। ସେ ତ ଦେଖିବା ମାତ୍ରେ ମତେ ଖାଇଦେବେ।
ତମେ ଯୋଉ କଥା କହୁଛ ନା, ସେମିତି ହେଇଥିଲେ ମହାରାଜ ତ ଆମ ଦି ଜଣଙ୍କୁ ବି ମାରି ଖାଇ ଦେଇଥାନ୍ତେ। ଶୁଣ, ମହାରାଜଙ୍କ ପାଖରେ ରହିଲେ ତମକୁ ବଣର ଅନ୍ୟ ପଶୁମାନେ ଆଖି ଉଠେଇ ଚାହିଁବାକୁ ସାହସ ବି କରିବେନି, ବୁଝିଲ?
ସତ କଥା ତ, ମୁଁ ଏକଥା ଆଗରୁ କେବେ ଚିନ୍ତା କରିନଥିଲି।
ଓଟକୁ ଧରି କାଉ ଯାଇ ପହଞ୍ଚିଲା ସିଂହ ମହାରାଜଙ୍କ ପାଖରେ। ଓଟକୁ ଦେଖିବା ପରେ ସିଂହ ମହାରାଜଙ୍କର ହୋସ୍ ପଶିଲା। ସିଂହ, ବିଲୁଆ ଓ କାଉ ସମସ୍ତେ ଓଟ ସାଙ୍ଗରେ ଖାଲି ଉପରେ ଉପରେ ମିଶୁଥାନ୍ତି, କିନ୍ତୁ ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଓଟ ଶିକାର କରିବା। ଯେହେତୁ ସିଂହ ରାଜାଙ୍କର ଦେହ ଦୁର୍ବଳ ହୋଇଯାଇଥିଲା, ସେ ଶିକାର କରିପାରୁନଥିଲେ। ଥରେ ବଣରେ ଅକାଳ ପଡ଼ିଲା, ବର୍ଷା ହେଲାନି, ସବୁ ପଶୁପକ୍ଷୀ ବଣ ଛାଡ଼ି ଚାଲିଗଲେ। ସିଂହରାଜଙ୍କୁ ଆଉ କିଛି ଖାଦ୍ୟ ମିଳିଲାନି। ତାପରେ ସିଂହ, କାଉ ଓ ବିଲୁଆଙ୍କର ପୂର୍ବ ଯୋଜନା ଅନୁଯାୟୀ ସେମାନେ ଓଟକୁ ଖାଇବା ପାଇଁ ଷଡ଼ଯନ୍ତ୍ର କଲେ, ଆଉ ସେ ଷଡ଼ଯନ୍ତ୍ରରେ ଆପେ ଆପେ ଫସିଗଲା ଓଟ।
ଜାଣିଲେ ମହାରାଜ, ବଣରେ ଯେତେ ପଶୁପକ୍ଷୀ ଥିଲେ ସମସ୍ତେ ବଣ ଛାଡି ପଳେଇଛନ୍ତି, ଆଉ ଜଣେ ବି କେହି ନାହାନ୍ତି। ଏବେ କଣ କରିବା?
କଣ ଆଉ କରିବା, ଏଣିକି ତ ଭୋକ ଉପାସରେ ମରିବାକୁ ହବ। ମୋର କାହିଁ ଆଉ ବେଶୀ ଦିନ ଲାଗୁନି।
ଇଏ କି କଥା କହୁଛନ୍ତି ମହାରାଜ? ମୁଁ ଥାଉ ଥାଉ ଆପଣ ଭୋକରେ ମରିବେ? ଅସମ୍ଭବ। ଆପଣ ମତେ ଖାଇଦିଅନ୍ତୁ।
ଇଏ କଣ କହୁଛ ମିତ୍ର?
ସେ ଠିକ କହୁଛନ୍ତି ମହାରାଜ। ଆମେ ବା ମୈତ୍ର, ଆମେ ଥାଉ ତ ଆପଣ କଷ୍ଟ ପାଇବେ, ଆମେ ସହିବୁ କେମିତି? ଜୀବନ ସାରା ଆପଣ ଆମକୁ ଖାଦ୍ୟ ଖୁଆଇ ବଞ୍ଚାଇଛନ୍ତି, ଆଉ ଆଜି ଏ ଦୁର୍ଦିନରେ ଆମେ ଆପଣଙ୍କୁ ଛାଡ଼ିଦେବୁ? ଆପଣ ବିଲୁଆ ମୈତ୍ରଙ୍କୁ ଛାଡ଼ନ୍ତୁ ମହାରାଜ, ଆଗ ମତେ ଖାଇଦିଅନ୍ତୁ।
ଏ କଥା ଯେ ଓଟକୁ ଫସେଇବା ପାଇଁ ଥିଲା ତାହା ଓଟ ବୁଝିପାରିଲାନି। ସେ ଦେଖିଲା ସମସ୍ତେ ଯେତେବେଳେ ବାହାଦୁରୀ ନେବାକୁ ଚାହୁଁଛନ୍ତି, ସେ କାହିଁକି ପଛରେ ରହିବ? ସେ ବି ସିଂହ ମହାରାଜଙ୍କୁ ତାକୁ ଖାଇବା ପାଇଁ ଅନୁରୋଧ କଲା।
ଦେଖନ୍ତୁ ମହାରାଜ, ମୁଁ ହେଲି ସବୁଠୁ ବଡ ପ୍ରାଣୀ। ମତେ ମାରିଦେଲେ ଆପଣ ତିନି ଜଣ ଅତି କମରେ 4-5 ଦିନ ଚଳିଯିବେ। ତେଣୁ ମତେ ଖାଇବା ବ୍ୟବସ୍ଥା କରନ୍ତୁ।
ନା ନା, ଇଏ କେମିତି କଥା କହୁଛ ମିତ୍ର?
ଏଥିରେ ଅସୁବିଧା କଣ ଅଛି ମହାରାଜ? ସେ ତ କିଛି ଭୁଲ କହୁନାହାନ୍ତି।
ଆରେ, ମୁଁ କିଛି ଭୁଲ ଭାଲ କହିଦେଲି କି?
ଆଉ ଚିନ୍ତା କରନ୍ତୁନି ମହାରାଜ, ଏଥିରେ କିଛି ପାପ ହବନି। ଓଟ ଭାଇ ଆପେ ଆପେ ରାଜି ହେଇଛନ୍ତି। ଆମେ କଣ ତାଙ୍କୁ ବାଧ୍ୟ କରିଥିଲେ?
ହଉ, ଠିକ ଅଛି ତାହେଲେ।
ବଞ୍ଚାଅ! ବଞ୍ଚାଅ! ହେ ଭଗବାନ, ବଞ୍ଚାଅ ମତେ, ବଞ୍ଚାଅ! ଆ ଆ, ବଞ୍ଚାଅ!
ଗୋଟିଏ ବଣରେ ସିଂହ, କାଉ ଏବଂ ବିଲୁଆ ସାଙ୍ଗ ହେଇ ରହୁଥିଲେ। ତିନି ଜଣଙ୍କ ଭିତରେ ଥିଲା ବହୁତ ଭଲ ବନ୍ଧୁତା। ଜଣେ ଅନ୍ୟ ଜଣଙ୍କୁ କ୍ଷଣେ ନ ଦେଖିଲେ ରହିପାରୁନଥିଲେ। ସିଂହ ଶିକାର କରି ଆଣେ, ବିଲୁଆ ଆଉ କାଉ ତାକୁ ଆରାମରେ ଖାଆନ୍ତି। ସେ ଦୁହିଁଙ୍କୁ କିଛି କାମ କରିବାକୁ ପଡ଼ିନଥାଏ। କେବଳ ସିଂହର ଚାଟୁକାରିତା କରୁଥାନ୍ତି ଦିନସାରା।
ଆରେ ଭାଇମାନେ, କୁଆଡେ ଗଲ? ଆସ, ଆରେ ଆସ, ଦେଖ, ବଢିଆ ଜିନିଷଟେ ଆଣିଛି।
କା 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 କା। ମୈତ୍ରେ, କଣ ଆଣିଛ ବା?
ମୈତ୍ର, ଆସିଲଣି କି?
ଏଇ ନିଅ, ଖାଅ, ପେଟ ପୂରେଇ ଖାଅ।
ତମେ ଥିବା ଯାଏ ଆମର ଆଉ ଚିନ୍ତା କଣ ମ? ଆମେ ଦିନ ରାତି ଖାଲି ମଉଜ କରିବୁ।
ହଁ, ପଶୁପକ୍ଷୀଙ୍କର ଆଉ ଚିନ୍ତା କଣ ଯେ, ପେଟକୁ ଗଣ୍ଡାଏ ଦାନା ମିଳିଲେ କଥା ସରିଲା। ଯେପର୍ଯ୍ୟନ୍ତ ମହାରାଜ ଅଛନ୍ତି, ଆମେ କାହିଁକି କଣ ଚିନ୍ତା କରିବୁ?
ହେଲେ କାଲି ସକାଳେ ଯଦି ମହାରାଜ ଆମ ହାତ ଛାଡ଼ିଦେବେ, କଣ କରିବା କହିଲ?
ଆରେ ବାବା, ଆଜି କଥା ଆଜି ଚିନ୍ତା କର। ବର୍ତ୍ତମାନ ବଞ୍ଚିବା ଶିଖ, ଭବିଷ୍ୟତ କଥା ଚିନ୍ତା କରନି। ହେଲେ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମର କୌଣସି କ୍ଷତି ହବ ନାହିଁ।
ସିଂହରାଜା ପ୍ରତ୍ୟେକ ଦିନ ଶିକାର କରିବାକୁ ବଣ ଭିତରକୁ ଯାଆନ୍ତି। ତାଙ୍କର ଦିନେ ହାତୀ ଶିକାର କରିବାକୁ ଇଚ୍ଛା ହେଲା। ଯୋଗକୁ ହାତୀଟିଏ ବି ମିଳିଗଲା।